ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ଯତ୍ର ସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଲಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ, ଚାଲିଛି ବେଶଶୃଙ୍ଗାର। ଆଜି ହେଉଛି ସୋମବାର। ଏ ସୋମବାରରେ ଧଳା ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିସାରିଲା ପରେ ପରେ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ଦ୍ୱାରା ବିମଣ୍ଡିତ ମହାପ୍ରଭୁଙ୍କର ସରିଲାଣି। ଆଉ କିଛି କିଛି ଅଳଙ୍କାର ମଧ୍ୟ ମହାପ୍ରଭୁ ଲଗାଉଛନ୍ତି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ କଥା ଜାଣିବାକୁ ଇଚ୍ଛା ହୋଇଥାଏ ଯେ କି ସୋମବାରରେ ଶିବଙ୍କର ଉପାସନା, ଶିବଙ୍କର ଭାବନା, ଶିବଙ୍କର ଚିନ୍ତନ ଏ ସମସ୍ତ ପ୍ରକାର କ'ଣ ପାଇଁ କରାଯାଇଥାଏ, କିପରି ଭାବରେ ଆସିଥାଏ। ଯାହାଙ୍କର ଶିବ ତତ୍ତ୍ୱ କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ଶିବଙ୍କର ମହିମାକୁ କିଏ ବା ଗାନ କରିପାରିବ? ଯାହା ପୁଷ୍ପଦନ୍ତ ଆଜ୍ଞା ଲେଖିଛନ୍ତି, ଅସିତ ଗିରି ସମସ୍ୟାତ କଜ୍ୱଳମ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦାಂ ସର୍ବକାଳେ ତଦପି ତବ ଗୁଣାନାମୀଶ ପାରମ ନ ଜାତି। ଯାହାଙ୍କର ମହିମାକୁ ଶାରଦା ସର୍ବକାଳରେ ମଧ୍ୟ ଲେଖିଲେ ସରେ ନାହିଁ। ଯେ କି ଯଦି ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସମୁଦ୍ର ଯଦି କାଳି ହେଇଯାଏ, ଇଏ ପୃଥିବୀ ମଧ୍ୟ ଯଦି ହୋଇଯାଇଥାଏ କ'ଣ ନା କାଗଜ ହୋଇଯାଇଥାଏ, ତାହେଲେ ମଧ୍ୟ ଶାରଦା ସର୍ବକାଳରେ ଲେଖିଲେ ମଧ୍ୟ ତାଙ୍କର ମହିମା ସରେନି। ତାଙ୍କର ମହିମା କ'ଣ କହିବା? ସୋମବାର କଥା ଯେତେବେଳେ ଆଜ୍ଞା ଆସେ, ଏ ସୋମ ଅର୍ଥାତ୍ ଚନ୍ଦ୍ର ବୋଲି କୁହାଯାଇଥାଏ। ଏ ଚନ୍ଦ୍ର କିଏ ନା ଆମର ମନକାରକ ହେଉଛନ୍ତି ଚନ୍ଦ୍ର। ମନର ପ୍ରଭାବ ଚନ୍ଦ୍ର ଦ୍ୱାରା ହିଁ ପଡ଼ିଥାଏ। ସେଥିପାଇଁ ଆପଣ ଦେଖିବେ ଯଦି ମନକାରକ ହେଉଛନ୍ତି ଚନ୍ଦ୍ର, ଗ୍ରହ ଅନୁସାରେ ଦେଖିବାକୁ ଗଲେ ସେଇଭଳି ଭାବରେ ଇଏ ହେଉଛି ସୋମବାର, ହେଉଛି ଚନ୍ଦ୍ରଙ୍କର ବାର। ଆଉ ଚନ୍ଦ୍ର ଯେଉଁଠାରେ ମଧ୍ୟ ଧାରଣ କରିଛନ୍ତି କିଏ ନା ଚନ୍ଦ୍ରଶେଖର ବୋଲି ଯାହାଙ୍କୁ କୁହାଯାଇଥାଏ, ଯାହାଙ୍କର ଶିଖରରେ ଚନ୍ଦ୍ର ବିଦ୍ୟମାନ, ସେ ହେଉଛନ୍ତି ଦେବଦେବ ମହାଦେବ, ଯାହାଙ୍କୁ ଅର୍ଚ୍ଚନା ବନ୍ଦନା କରିବା ଦ୍ୱାରା ଚନ୍ଦ୍ର ମଧ୍ୟ ପ୍ରଶମନ ହୋଇଥାନ୍ତି। ଆଉ ଚନ୍ଦ୍ରଙ୍କର ସମସ୍ତ ପ୍ରକାରର ଭାବନା ଯେଉଁ ଚିନ୍ତନ ହୋଇଥାଏ, ମନର ଭାବନା ଚିନ୍ତନ ତା ଭିତରେ କ'ଣ ହୋଇଥାଏ ନା ସ୍ୱତନ୍ତ୍ର ବିଧାନ ଅନୁସାରେ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଯାଇଥାଏ। ମନ ଏବଂ ମନୁଷ୍ୟାଣମ, ଯଦି ମନ ଆଜ୍ଞା ସ୍ଥିରତା ଆସିଗଲା ତାହେଲେ ସବୁ କିଛି ପ୍ରାପ୍ତି ହୋଇଯାନ୍ତି। ସେଥିପାଇଁ ମନକାରକ ଯେହେତୁ ଚନ୍ଦ୍ର, ଚନ୍ଦ୍ରଙ୍କର ଉପାସ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ସେଥିପାଇଁ ସୋମବାରରେ ଦେବଦେବ ମହାଦେବଙ୍କୁ ମଧ୍ୟ ଅର୍ଚ୍ଚନା କରାଯାଇଥାଏ। ସ୍ୱତଃପୁତ ଭାବରେ ତାଙ୍କର ଭାବନା ଆସିଯାଇଥାଏ, କାହିଁକିନା ମନ ବିନା କିଛି ହେଇପାରିବ ନାହିଁ। ଆପଣ ଚାହିଁଲେ ମଧ୍ୟ ଗୋଟିଏ ଜିନିଷକୁ ଦେଖିବେ, ସେ ଜିନିଷକୁ ବାରମ୍ବାର ଦେଖିଲେ ମଧ୍ୟ ଆପଣ କିଛି କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ମନର ଆଜ୍ଞା ଆପଣ ପ୍ରାପ୍ତି ହୋଇନାହିଁ। ମନ ଆପଣଙ୍କ ଉପରେ କେନ୍ଦ୍ରୀଭୂତ ହୋଇକି ରହିଛି ଯେ କି ଏଇ କାମ କାର୍ଯ୍ୟ କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। ସେଥିପାଇଁ ଏ ମନ ରୂପକ ଚନ୍ଦ୍ରମାଙ୍କୁ ଯିଏ ଦମନ କରି ରଖନ୍ତି, ମନକୁ ଯିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ପ୍ରଭାବ ତ ପ୍ରକାଶ ପାଇଥାନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବଙ୍କର କଥା। ସେଥିପାଇଁ ସ୍ୱତଃପୁତ ଭାବରେ ସୋମବାର ଦିନ କୁହାଯାଏ। ସୋମବାରରେ ବିଭିନ୍ନ ପ୍ରକାର ରହିଛି। ସୋମବାରରେ ଯେତେ ପ୍ରକାର ଅଛି, ବାର ଅନୁସାରେ ମଧ୍ୟ ଅର୍ଚ୍ଚନ କରାଯାଇଥାଏ ଦେବତାମାନଙ୍କୁ। ଯେପରି ଭାବରେ ରବିବାରରେ ସୂର୍ଯ୍ୟନାରାୟଣଙ୍କୁ, ସେଭଳି ଭାବରେ ଶନିବାରରେ ଦକ୍ଷିଣକାଳୀ ଦେବୀମାନଙ୍କୁ, ତା ସହିତ ଆପଣ ମଧ୍ୟ ଦେଖିବେ ଶନୀଶ୍ୱର ମହାରାଜଙ୍କୁ ମଧ୍ୟ। ସେଭଳି ଭାବରେ ଶୁକ୍ରବାର ଆସିଗଲେ ମଧ୍ୟ ସେଭଳି ଭାବରେ ଅନେକ ଦେବାଦେବୀ ମଧ୍ୟ ଅଛନ୍ତି। ମହାଲକ୍ଷ୍ମୀଙ୍କୁ ବା ଶ୍ରୀଦେବୀ ଲଳିତା ସୁନ୍ଦରୀଙ୍କୁ ମଧ୍ୟ ସେଭଳି ଭାବରେ ମଧ୍ୟ ତାଙ୍କୁ ଉପାସ୍ୟ କରାଯାଇଥାଏ। ଗୁରୁବାର ଆସିଗଲେ ସେଭଳି ଭାବରେ ବୃହସ୍ପତି ବାସର ମହାଲକ୍ଷ୍ମୀଙ୍କୁ ପ୍ରୀତି ପାଇଁ ମଧ୍ୟ ସେଇ ଗୁରୁବାର ଉଦ୍ଦିଷ୍ଟ ହୋଇଛି। ବୁଧବାର ସେଇଭଳି ଭାବରେ ଗଣପତିଙ୍କର ପାଇଁ ମଧ୍ୟ ଉଦ୍ଦିଷ୍ଟ ହୋଇଛି। ସେଇଭଳି ଭାବରେ ଆପଣ ଆଉ ଯଦି ବୁଧବାର ତାପରେ ଯିବେ ମଙ୍ଗଳବାରକୁ, ମଙ୍ଗଳବାର ମଧ୍ୟ ହନୁମାନଙ୍କର ବାର, ତା ସହିତ ଦେବୀମାନେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସେଭଳି ଭାବରେ ସୋମବାର ହେଉଛି ଶିବଙ୍କର ବାର। ପଞ୍ଚଦେବତାଙ୍କର ଉପାସନା କରାଯାଇଥାଏ। ଏଠାରେ ପଞ୍ଚଦେବତାଙ୍କର ଉପାସନାରେ କୁହାଯାଇଛି ଦେବଦେବ ମହାଦେବଙ୍କର ଉପାସ୍ୟ ବାର ହେଉଛି ଇଏ ସୋମବାର। ଯେହେତୁ ଆମେ ପୂର୍ବଜମାନଙ୍କର କଥାକୁ ଶୁଣିଛନ୍ତି, ସୂରୀମାନଙ୍କର କଥାକୁ ଶୁଣିଛନ୍ତି ଯେ କି ଦେବଦେବ ମହାଦେବ ଯାହାଙ୍କର ମୃତ୍ୟୁ ହିଁ ନାହିଁ। ଦେଖିବେ ବ୍ରହ୍ମା ଏତିକି ଏତିକି ଗଲା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। ସେଭଳି ଭାବରେ ବିଷ୍ଣୁ ତାଙ୍କର ଇହଲୀଳା ତ୍ୟାଗ କରିଥାନ୍ତି ଯେତେବେଳେ କ'ଣ ହୋଇଥାଏ, ଯୁଗାନ୍ତର ସମ୍ପୂର୍ଣ୍ଣ ଭାବରେ ଘଟିଥାଏ। ନହେଲେ ଯାହାକୁ ବଦ୍ଧ କରିବାକୁ ଆସିଥିବେ ତାକୁ ବଦ୍ଧ କରିସାରିଲା ପରେ ସେ ସ୍ୱଧାମକୁ ପୁନର୍ବାର ବିରାଜମାନ କରନ୍ତି। କିନ୍ତୁ ଦେବଦେବ ମହାଦେବ ଯାହାଙ୍କର ଆଗମନ ହୋଇଛି, ବିସର୍ଜନ ନାହିଁ। ଆଗମନ ସ୍ୱତନ୍ତ୍ର ଭାବରେ ପ୍ରାକଟ୍ୟ ହୋଇଛନ୍ତି, କିନ୍ତୁ ତାଙ୍କର ଯିବା ନାହିଁ, ତାଙ୍କର ମୃତ୍ୟୁ ନାହିଁ। ସେଥିପାଇଁ ତାଙ୍କର ନାମ ହେଉଛି ଅବିନାଶୀ, ମୃତ୍ୟୁଞ୍ଜୟ ବୋଲି କୁହାଯାଇଛି। ତାଙ୍କ ଭଳି ଆଶୁତୋଷ କେହି ନାହାନ୍ତି। ଶିବଙ୍କର ମହିମାକୁ କହିବା ପୂର୍ବରୁ ଗୋଟିଏ କଥା ଆଜ୍ଞା, ତିନି ଜଣ ଆସିଲେ ବନ୍ଧୁ। ସେ ତିନି ଜଣ ବନ୍ଧୁ ଜଣେ ବନ୍ଧୁକୁ ଦେଖା କରିବାକୁ ଯାଇଛନ୍ତି। ସେ ବନ୍ଧୁ କ'ଣ କହିଛନ୍ତି ନା, ସମ୍ପୂର୍ଣ୍ଣ ଭାବରେ ଗୋଟିଏ କୋଠରୀ ଭିତରେ ରହିଛନ୍ତି ଆଉ କୋଠରୀ ବାହାରୁ ରହି ତାଙ୍କୁ ଜାଲି ମାଧ୍ୟମରେ ଦେଖା କରୁଛନ୍ତି, କାହିଁକି ନା ସେ ଦଣ୍ଡ ଉପଭୋଗ, ଦଣ୍ଡ ତାଙ୍କୁ ଦିଆଯାଇଛି। ତିନି ଜଣ ବନ୍ଧୁ ସେ ଦଣ୍ଡ ପାଇଥିବା ସେଇ ବନ୍ଧୁଙ୍କର ପାଖରେ ପହଞ୍ଚିଲେ। କହିଲେ କ'ଣ ନା, ଏ ତିନି ଜଣଙ୍କ ବନ୍ଧୁକୁ ଦେଖିକି ସେ ଦଣ୍ଡ ପାଉଥିବା ସେଇ ଜଣକ ବନ୍ଧୁ ମଧ୍ୟ କାନ୍ଦିବାକୁ, ରୋଦନ କରିବାକୁ ଆରମ୍ଭ କଲେ, କାହିଁକି ନା ବହୁତ ଦିନ ହେଲାଣି ସେ ଦଣ୍ଡ ଭୋଗ କରୁଛନ୍ତି। ତାଙ୍କୁ ଯେତେବେଳେ ଦେଖିଲେ କହିଲେ କାନ୍ଦିବାର ନା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣ ସବୁକିଛି ଦେଖିପାରୁଛନ୍ତି, ମୁଁ କିନ୍ତୁ ୟା ଭିତରେ ରହି କିଛି ଦେଖିପାରୁନି, କେବେ ଦେଖିପାରିବି, କ'ଣ କରିବି, ଏ ଦଣ୍ଡ କେତେବେଳେ ମୁକ୍ତ ହେବ ତାହା ମଧ୍ୟ ମୁଁ ଜାଣିନି। ସେଇଠୁ ତିନି ଜଣ କହିଲେ କ'ଣ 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 ଚାହୁଁଛୁ? ନା ମୋତେ କିଛି ପଦାର୍ଥ ଦିଅ, ମୁଁ ତାକୁ ଗ୍ରହଣ କରିବି। ସେଭଳି ଭାବରେ ପଦାର୍ଥ କିଛି ଗଛର ଫଳ ଯେ କି ମୁଁ ଖାଇନଥିବି, ଯାକୁ ମଧ୍ୟ ମୁଁ ଦେଖିନଥିବି, ସେଇଭଳିଆ ଫଳ କିଛି ଆଣିକି ଦିଅ। ସେଭଳି ଭାବରେ ଫଳ ତାଙ୍କୁ ମଧ୍ୟ ଆଣିକି ପ୍ରଦାନ କରାଗଲା, ଯେ କି ଆପଣ ଦେଖିବେ ଡ୍ରାଗନ୍ ଫ୍ରୁଟ୍ ଯେଉଁ ଯେଭଳି ଭାବରେ, ସେଭଳି ଡ୍ରାଗନ୍ ଫ୍ରୁଟ୍ ମଧ୍ୟ ତାଙ୍କୁ ଆଣିକି ଦେଲେ। ଯେତେବେଳେ ଦେଲେ ସେ ଖାଇଲେ, କହିଲେ ତ ଇଏ ତ ଭଲ ଲାଗୁଛି, ୟାର ଗଛ କିପରି ଭାବରେ ଦେଖିବା ପାଇଁ, ଇଏ ତ ଦେଖି ନାହିଁ ଯେହେତୁ ତାକୁ କିପରି ଭାବରେ ବୁଝେଇବେ? କହିଲେ କଣ୍ଟା ଜାତୀୟ ଫଳ, କଣ୍ଟା ଜାତୀୟ ବୃକ୍ଷରେ ଇଏ ଫଳଟି ଫଳିଥାଏ ନା, କଣ୍ଟା ଜାତୀୟ କିପରି ଭାବରେ ହେଇଥିବ? ତାକୁ ଦେଖେଇଦେଲେ ଦି ଚାରିଟା ବିରିକ ଧରିକି, କହିଲେ ଇଏ ଯେପରି ଭାବରେ କଣ୍ଟା କଣ୍ଟା ଲାଗୁଛି ସେଇଭଳି ଭାବରେ ଇଏ ଗଛଟି ହୋଇଥାଏ, ଚତୁଃପାର୍ଶ୍ୱରେ କଣ୍ଟାମୟ। ସେ ସେତେବେଳେ ଭାବନା କ'ଣ କଲା ନା, ଚାରିପାଖରେ ଯେଉଁଠି ପିରିକ ଥିବ ବା କଣ୍ଟା ଥିବ ସେଇଭଳି ବୃକ୍ଷଟି ହେଇଥିବ। ରଙ୍ଗ କ'ଣ ତାହା ମଧ୍ୟ ଭାବିଲା ନାହିଁ, କଳା ହେଇଥିବ କିମ୍ବା ଧଳା ହେଇଥିବ, ନୀଳ ହେଇଥିବ, କ'ଣ ହେଇଥିବ ତାହା ମଧ୍ୟ ସେ ଭାବିଲାନି, କାହିଁକିନା ଦେଖି ନାହିଁ ଯେହେତୁ। ସେ ସେତେବେଳେ ମଧ୍ୟ ପଚାରିଲାନି କିପରି ଭାବରେ। ସେ ଭାବିଲା କ'ଣ, ଗୋଟିଏ ହାତରେ ଯେପରି ଭାବେ ଚତୁଃପାର୍ଶ୍ୱରେ କଣ୍ଟା ବା ଗୋଟିଏ ସ୍ଥାନରେ ଚତୁଃପାର୍ଶ୍ୱରେ କଣ୍ଟା ଥାଏ, ସେଇଭଳି ଭାବରେ ବୃକ୍ଷଟି ହେଇଥିବ, ତା ଦେହରେ ହିଁ ଏ ଫଳଟି ଫଳିଥାଏ। ଯେଉଁଭଳି ଭାବରେ ତିନୋଟି ବନ୍ଧୁ ବୁଝାଇଲେ ସେ ମଧ୍ୟ ବୁଝିପାରିଲା ନାହିଁ, ଯେହେତୁ ଦେଖିନଥିଲା। ସେଭଳି ଭାବରେ ଆମେ ମଧ୍ୟ ମହାଦେବ ଦେବ ମହାଦେବଙ୍କର କଥାକୁ ଯାହା ପୁରାଣ ମାଧ୍ୟମରେ, ଯାହାକି ମାନେ ଆମ ବିଭିନ୍ନ ପ୍ରକାର ଶାସ୍ତ୍ର ମାଧ୍ୟମରେ ଯାହା ବର୍ଣ୍ଣନା କରାଯାଇଛି ତାହା ହିଁ ଶୁଣିଛନ୍ତି, ଯାହାଦ୍ୱାରା ଆମେ କ'ଣ କରିଛନ୍ତି ତାଙ୍କର ବର୍ଣ୍ଣନା ମଧ୍ୟ ଏତେ ପ୍ରଗାଢ଼ ଭାବରେ ମଧ୍ୟ କେହି କରିପାରିବେନି। ଯାହାଙ୍କୁ ବନ୍ଦନା କରି ନିଜେ ଦେବଦେବ ମହାଦେବଙ୍କର ବନ୍ଦନା କରୁଛନ୍ତି ସମସ୍ତ ଦେବତାମାନେ। ସେଥିପାଇଁ ପରା କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦମ ବନ୍ଦେ ଶିବ ଶଙ୍କରମ। ଦେବଦେବ ମହାଦେବଙ୍କର ବନ୍ଦନା ସମସ୍ତେ କରୁଛନ୍ତି ଆଜ୍ଞା। ସିଏ ପୁଣି କାହାର ବନ୍ଦନା କରନ୍ତି, ତାହାର ମଧ୍ୟ ତତ୍ତ୍ୱ ରହିଛି ଆଜ୍ଞା। ସେ କଥା ତ ଅଲଗା, କିନ୍ତୁ ମହାଦେବ ଦେବ ମହାଦେବଙ୍କୁ ପ୍ରଶମନ କରିବା ପାଇଁ ଅନେକ ଉପାୟ ଅଛି। ସେଭଳି ଭାବରେ ତାଙ୍କର ଅନେକ ନାମ ମଧ୍ୟ ଅଛି। ଧୂର୍ଜଟି ମଧ୍ୟ ସେ ସଦାସର୍ବଦା କ'ଣ ଧାରଣ କରନ୍ତି ନା ଭସ୍ମ ଧାରଣ କରନ୍ତି। ସେଥିପାଇଁ କୁହାଯାଇଛି ଚିତା ଭସ୍ମ ଲେପ ଗରଳ ମଶନମ ଦିଗପଟ ଧର ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶ ଭଜତି ଜଗଦୀଶ। ଯେଉଁ କଥା କୁହାଯାଇଛି, ସ୍ୱତନ୍ତ୍ର ଭାବର ସହିତ ଧାରଣ କରିଛନ୍ତି କ'ଣ ନା ଚିତାଭସ୍ମକୁ। ଯେ କି ଚିତାଭସ୍ମକୁ ଧାରଣ କରିଛନ୍ତି, ଯିଏ ସ୍ୱତନ୍ତ୍ର ଭାବରେ ଶ୍ମଶାନବାସୀ, ସେ କ'ଣ ଚାହାନ୍ତି ନା ସମସ୍ତଙ୍କୁ ତ୍ରିତାପରୁ ବିନାଶ କରିଦିଅନ୍ତି। ସେଥିପାଇଁ ସମସ୍ତଙ୍କର ପ୍ରିୟ। ତାଙ୍କୁ ଚିନ୍ତନ କରିବା ଦ୍ୱାରା ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପକୁ ବିନାଶ କରନ୍ତି। କାମ, କ୍ରୋଧ, ଲୋଭକୁ ଯିଏ ବିନାଶ କରିଦିଅନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ। ଯାହାଙ୍କର ତ୍ରିତାପ ଆଉ କୁହାଯାଇଛି କାମ, କ୍ରୋଧ, ଲୋଭ, ଏ ତିନୋଟିକୁ ଯିଏ ବିନାଶ କରିଦିଅନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ। ତାଙ୍କର ଚିନ୍ତନ ଦ୍ୱାରା କାମନା ବିନାଶ ହୋଇଯାଇଥାଏ। କାମନାର ବିନାଶରେ ଦୁଃଖର ବିନାଶ। ସେଥିପାଇଁ କୁହାଯାଇଛି କାମନାକୁ ବିନାଶ କରିଦିଅନ୍ତି। ସେଥିପାଇଁ ତାଙ୍କର ନାମ ମଧ୍ୟ କୁହାଯାଇଛି କ'ଣ? କାମନାକୁ ସେ ବିନାଶ କରିଦିଅନ୍ତି। ସେ ବିଭିନ୍ନ ପ୍ରକାର ତାଙ୍କ ପାଖକୁ ମଧ୍ୟ କନ୍ଦର୍ପ ଆସିଛନ୍ତି, କନ୍ଦର୍ପକୁ ଚୂର୍ଣ୍ଣ କରିଦେଇଛନ୍ତି, କନ୍ଦର୍ପକୁ ମଧ୍ୟ ଜାଳି ଦେଇଛନ୍ତି ଦେବଦେବ ମହାଦେବ। କାମନା କୋଉଠି ରହିବ? ଯାହାଙ୍କୁ ଭଜନ କଲେ କାମନା ବିନାଶ ହୋଇଯାଇଥାଏ। ତାପରେ କାମନା, କାମ, କ୍ରୋଧ, କ୍ରୋଧ ମଧ୍ୟ ସେ ସଦାସର୍ବଦା ଶାନ୍ତ। ତାଙ୍କର ନାମ କ'ଣ? ସତ୍ୟମ ଶିବମ ସୁନ୍ଦରମ ବୋଲି କୁହାଯାଇଛି। ଯାହାଙ୍କୁ ଚିନ୍ତା କରିଦେଲେ ଶାନ୍ତ ବୋଲି କୁହାଯାଏ। ସେଥିପାଇଁ ତ କୁହାଯାଏ ଶାନ୍ତାକାରମ ଶିଖରୀ ଶୟନମ। ସଦାସର୍ବଦା ସେ ହିମାଳୟରେ ବିରାଜମାନ କରନ୍ତି। କିପରି ଭାବରେ ନା ଶାନ୍ତ ମୁଦ୍ରାରେ, ତପସ୍ୟା ମୁଦ୍ରାରେ। ସେଥିପାଇଁ ତ କୁହାଯାଇଛି ଅଶୋକବନ୍ତମ କରୁଣୈକବନ୍ତମ କୌପୀନବନ୍ତମ ଖଲୁ ଭାଗ୍ୟବନ୍ତମ। ସ୍ୱତନ୍ତ୍ର ଭାବରେ ତାଙ୍କୁ ଚିନ୍ତନ କରିଦେଲେ, ଯେହେତୁ ସେ ସଦାସର୍ବଦା ଧ୍ୟାନସ୍ଥ, ସେଥିପାଇଁ ଧ୍ୟାନସ୍ଥ ଥିବା ଦ୍ୱାରା କ୍ରୋଧ କାହା ପରେ କରନ୍ତି ନାହିଁ। ଆଉ ଯେତେବେଳେ କ୍ରୋଧ କରନ୍ତି, ସାରା ବ୍ରହ୍ମାଣ୍ଡ ଉଠେ ପଡ଼େ ଆଜ୍ଞା। ସେଥିପାଇଁ କୁହାଯାଇଛି କୋପେ ବର ତପେ ବର। ଦିନକର ଘଟଣା ଆଜ୍ଞା, ଏଇ ସୋମବାର କଥାକୁ ନେଇ ଆଜ୍ଞା, ଯେ କି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଲଙ୍କାଧିପତି ରାବଣ ଆସିଛନ୍ତି ମହାଦେବ ଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ପ୍ରିୟ ହେଉଛନ୍ତି ରାବଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଦର୍ଶନ କରିବାକୁ ଆସିଛନ୍ତି ସୋମବାର, ଯେକୁ ପ୍ରତ୍ୟେକ ଦିନ ଆସିବା, ପ୍ରତ୍ୟେକ ଦିନ ଦର୍ଶନ କରିବା ସମ୍ଭବ ହୁଏ ନାହିଁ। କାରଣ ଲଙ୍କାଧିପତି ଲଙ୍କାରୁ ଆସିବେ ସ୍ୱତନ୍ତ୍ର ଭାବର ସହିତ ଯେହେତୁ ହିମାଳୟକୁ, ସେଥିପାଇଁ ଏତେ ସକ୍ଷମ ହୁଏ ନାହିଁ। ଲଙ୍କାର ବିଭିନ୍ନ ପ୍ରକାର ସମସ୍ୟା ଅଛି, ବିଭିନ୍ନ ପ୍ରକାର, ଯେହେତୁ ରାବଣ ମଧ୍ୟ କ'ଣ ସଦାସର୍ବଦା ଅସୁରର ପ୍ରବୃତ୍ତି, ସେଥିପାଇଁ କାହିଁକିନା ଆମ ଭିତରେ ମଧ୍ୟ କୁହାଯାଇଛି ଅସୁର ପ୍ରବୃତ୍ତି ଅଛି, ତା ସହିତ ଧର୍ମର ପ୍ରବୃତ୍ତି ଅଛି। ସେଥିପାଇଁ ଆମର ଶରୀରରେ ଦୁଇ ପ୍ରକାର ଭାବନା ଆସିଥାଏ, କେତେବେଳେ କ୍ରୋଧ ଆସିଥାଏ, କେତେବେଳେ ଶାନ୍ତ ଭାବନା ଆସିଥାଏ। ନିଶ୍ଚିତ ଭାବରେ ସମସ୍ତେ କ୍ରୋଧ କରନ୍ତି, ସମସ୍ତେ ମଧ୍ୟ ଶାନ୍ତ ହୋଇଯାଆନ୍ତି। କୁହାଯାଇଛି ଆମର ବାମ କୁକ୍ଷି ସ୍ଥିତ ପାପମ ପୁରୁଷ କଜ୍ଜଳ ପ୍ରଭମ ବ୍ରହ୍ମହତ୍ୟା ସୁରସ୍ୱନ୍ତ ସ୍ୱର୍ଣ୍ଣସ୍ତୟ ଭୁଜଦ୍ୱୟ। ଇଏ ସମସ୍ତ ପ୍ରକାର ପାପ ପୁରୁଷ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ପୁଣ୍ୟାତ୍ମା ମଧ୍ୟ କେଉଁଠି ରହିଛନ୍ତି ନା ପୁଲାରବିନ୍ଦ ବଦନମ ପୀତ ନିର୍ମଳ ବାସସମ ପଙ୍କଜାସନ ମଧ୍ୟସ୍ତମ ସୁଦନ୍ଦିନଦ ପ୍ରଭମ କେଉର କୋଟକ ପେତମ। ଇଏ ଯୋଉ କଥା ରହିଛି ପୁଲାରବିନ୍ଦ ବଦନମ, ହସ ହସ ମୁଖ ଯାହାଙ୍କୁ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ଇଏ ହେଉଛି ପୁଣ୍ୟାତ୍ମା ବା ବେଦମୟ ବୋଲି କୁହାଯାଇଛି। ପାପ ପୁରୁଷ ଆଉ କ'ଣ ଅଛନ୍ତି ଧର୍ମମୟ ପୁରୁଷ, ଦୁଇ ପ୍ରକାର ପୁରୁଷ ଆମ ଭିତରେ ବିରାଜମାନ କରିଛନ୍ତି। ସେଭଳି ଭାବରେ ରାବଣ ଆସିଲେ ମହାଦେବ ଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, କାହିଁକି ନା ଦେଖିଲେ ଯେ ତାଙ୍କର ମନ ସ୍ଥିର ଧରୁନାହିଁ। ଏକ କେତେବେଳେ ଚିନ୍ତା ବହୁତ ପ୍ରକାର ଥାଏ ଆଜ୍ଞା। ରାଜା ହେଲା ମାତ୍ରକେ ଚିନ୍ତା ଅନେକ ପ୍ରକାର, କେତେବେଳେ ପ୍ରଜାମାନଙ୍କ ଚିନ୍ତା, କେତେବେଳେ ରାଜ୍ୟକୁ ରକ୍ଷା କରିବା ପାଇଁ ଚିନ୍ତା, କେତେବେଳେ କାମନା କ୍ରୋଧ, ଇଏ ସମସ୍ତ ପ୍ରକାର ବଢ଼ିଯାଉଛି। ଇଏ ସମସ୍ତ ପ୍ରକାରକୁ କିପରି ଭାବରେ ପ୍ରଶମନ କରିବେ? କାହିଁକି ନା ରାବଣ ହେଉଛନ୍ତି ମଧ୍ୟ ବିରାଟ ବଡ଼ ଜ୍ୟୋତିଷ ଆଜ୍ଞା, ତାଙ୍କ ଭଳି ପଣ୍ଡିତ ସଂସାରରେ ନାହାନ୍ତି ଆଜ୍ଞା। ସେଥିପାଇଁ ସିଏ ମଧ୍ୟ କ'ଣ କଲେ, ପଣ୍ଡିତ ହେଲେ ମଧ୍ୟ ଗୁଣ ଟିକେ ଯଦି ଅଭାବ ରହିଯିବ ନା, ସେ ଦୁର୍ଗୁଣ ରହିଗଲେ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମଧ୍ୟ ବିନାଶ କରିଯିବ। ସେଥିପାଇଁ ଦୁର୍ଗୁଣକୁ ସୁଗୁଣରେ ପରିଣତ କରିବା ପାଇଁ ସଦାସର୍ବଦା ସେଇ ରାମ ନାମକୁ ଜପ କରନ୍ତୁ। ରାବଣ ହେଉଛନ୍ତି କ'ଣ ମହାନ ପଣ୍ଡିତ। ଯେତେବେଳେ ବିଶାଳ ପଣ୍ଡିତ ସେ ଜାଣିଲେ ଯେ ଚନ୍ଦ୍ର ହେଉଛନ୍ତି ମନକାରକ, ମନ ମୋର ପ୍ରଭାବିତ ହେଇଯାଉଛି ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରତି, ଇଏ ମନକୁ ଦମନ କରିବା ପାଇଁ ଶକ୍ତି କେବଳ ଅଛନ୍ତି ଦେବଦେବ ମହାଦେବଙ୍କ ଉପରେ। ସେ କାହା କତିକି ଯିବେ ନା ଦେବଦେବ ମହାଦେବଙ୍କର ପାଖକୁ ଚାଲନ୍ତୁ। ମହାଦେବଙ୍କୁ ଦର୍ଶନ କିପରି ଭାବରେ ନା ସୋମବାର ଦର୍ଶନ କରିବା ପାଇଁ। ସୋମବାର ଦର୍ଶନ କରିବା ପାଇଁ ଯେତେବେଳେ ପ୍ରାତ ମୁହୂର୍ତ୍ତରେ ପହଞ୍ଚାଇଛନ୍ତି ରାବଣ, ସେତେବେଳେ କ'ଣ ନା ଦେବଦେବ ମହାଦେବ ସେ ସ୍ଥାନରେ ନାହାନ୍ତି। ସେ ସ୍ଥାନକୁ ଛାଡ଼ି ଅନ୍ୟତ୍ର ସ୍ଥାନକୁ, କାହିଁକିନା ତାଙ୍କର କିଛି ଆଜ୍ଞା ଠିକ ଠିକଣା ନାହିଁ। ଦେବଦେବ ମହାଦେବ କେତେବେଳେ ଶ୍ମଶାନରେ, କେତେବେଳେ ମନ୍ଦିରରେ, କେତେବେଳେ କେଉଁ ଜାଗାକୁ ପରିଭ୍ରମଣ କରନ୍ତି ତାଙ୍କର କେହି ମଧ୍ୟ, କାହିଁକିନା କାହା ଉପରେ ସେ ମଧ୍ୟ ନିର୍ଭର କରନ୍ତି ନାହିଁ, ଆଉ ତାଙ୍କ ଉପରେ କାହା କେହି ନିର୍ଭର ନ କରନ୍ତୁ ବୋଲି ସେ ମଧ୍ୟ କହିଥାନ୍ତି। ସଦା ସର୍ବଦା ସେ କେତେବେଳେ ଧୂର୍ଜଟି, କାହିଁକି ସେଥିପାଇଁ କୁହାଯାଇଛି ବନ୍ଦେ ଦେବ ଉମାପତି। ସେଭଳି ଭାବରେ ତାଙ୍କୁ ମଧ୍ୟ କୁହାଯାଇଛି ରେ ବାରେ ବାରେ ରବ ରବତୁ ତାରମ ତାରେ ପ୍ରତାରେ କୁବାରେ ବାରେ ଜବ ଜବତୁ ବାଦି ବାଦି ପ୍ରପଞ୍ଚ ବାମା ବାମାତି ବାମା ରଜନୀ ପ୍ରତିପତି ବିଶେଷମ ଜାତୁ ଜାତୁ ବିତତି ପ୍ରତିପନ ତପନମ ପାର୍ବତୀ ନମାମି। କାହିଁକି ନା ସେଇଦିନ ପାର୍ବତୀଙ୍କର ଇଚ୍ଛା ହେଇଛି ଆଜି ସକାଳ ମୁହୂର୍ତ୍ତରେ କେଉଁଠାରେ ପରିଭ୍ରମଣ କରିବା ପାଇଁ, ପାର୍ବତୀଙ୍କର ମନକୁ ରଞ୍ଜିତ କରିବା ପାଇଁ ଦେବଦେବ ମହାଦେବ ଚାଲି ଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ ବସନ୍ତର ଭ୍ରମଣରେ, ଭ୍ରମଣ କରିବା ପାଇଁ, ସକାଳ ସମୟରେ ଭ୍ରମଣ କରିବା ପାଇଁ। ସୋମବାର ହେଇଛି, ରାବଣ ଆସିଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ ନ କଲେ ଜଳସ୍ପର୍ଶ କରିବେ ନାହିଁ କି ମଧ୍ୟ ରାଜ୍ୟକୁ ଫେରିବା, ଲଙ୍କାକୁ ଫେରିବା ମଧ୍ୟ କଷ୍ଟକର ହେବ, କାହିଁକିନା ଦେବଦେବ ମହାଦେବଙ୍କୁ ଦର୍ଶନ ନିହାତି ଭାବରେ ଆବଶ୍ୟକତା ରହିଛି। ସେଭଳି ଭାବରେ ଆସି ପହଞ୍ଚି ଯାଇଛନ୍ତି। କ'ଣ କରିବେ ପଚାରିଲେ ସମସ୍ତଙ୍କୁ, କିଏ ବା ଜାଣିଛି, କେ କହିବ ବଚନ ହେ ଶଙ୍କର ମହିମା, କେ କହିବ ବଚନ ହେ ଶଙ୍କର ମହିମା, ଆହା ଶଙ୍କର ମହିମା। କେ କହିବ ବଚନ, ତାଙ୍କର ବଚନକୁ କିଏ ବା କହିପାରିବ? କେଉଁଠାରେ ଯାଆନ୍ତି, କିପରି ଭାବରେ ଯାଆନ୍ତି, କିପରି ଭାବରେ ଭ୍ରମଣ କରନ୍ତି, କିଏ ବା କହିପାରିବ? ସମସ୍ତେ ଶିବଗଣଙ୍କୁ ପଚାରି ପଚାରି ଥକିଗଲେ। ସମସ୍ତେ କହୁଛନ୍ତି ଆଜ୍ଞା ଆମେ ଜାଣିନାହୁଁ। ପ୍ରାତଃ ମୁହୂର୍ତ୍ତରୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଆମେ ଦେଖିଲା ବେଳକୁ ଦେବଦେବ ମହାଦେବ ନାହାନ୍ତି। ସେଥିପାଇଁ ଖୋଜିବାକୁ ଲାଗିଲେ ଆଜ୍ଞା ଶଙ୍କରଙ୍କୁ ଖୋଜିବାକୁ ଲାଗିଲେ, ଧ୍ୟାନସ୍ଥ ହେଲେ। ତାହା ମଧ୍ୟ ଧ୍ୟାନ, ସିଏ ଯେଉଁଠି ଯୋଗେଶ୍ୱର, ତାଙ୍କୁ ଧ୍ୟାନ କରି କିଏ ବା ପାଇପାରିବ? ସିଏ ଯେତେବେଳେ ଯାହାଙ୍କୁ ଚାହାନ୍ତି ତାଙ୍କୁ ହିଁ ଦର୍ଶନ ଦିଅନ୍ତି। ରାବଣକୁ ଚାହିଁବେ ଯେତେବେଳେ ସେତେବେଳେ ଦର୍ଶନ ଦେବେ। ଆପଣ ମଧ୍ୟ ଶିବ ମନ୍ଦିରକୁ ଯିବେ, ଭାବନା ରଖିଥିବେ ଯେ ମହାଦେବ ଦେବ ମହାଦେବଙ୍କୁ ଦର୍ଶନ କରିବି, ଏମିତି କାର୍ଯ୍ୟ ଆସିବ ସେ ମନ୍ଦିର ପାଖରୁ ଫେରି ଆସିବେ ଆଜ୍ଞା। ସୋମବାର ପ୍ରତ୍ୟେକ ରବିବାର ହେଲା ମାତ୍ରକେ ଆପଣ ଭାବୁଥିବେ ସୋମବାର କାଲି ଶିବଙ୍କ ଦର୍ଶନ କରିବି, ସକାଳୁ ଏତେ କାମ ଆସିଯିବ କି ଶିବଙ୍କର ଦର୍ଶନ ମଧ୍ୟ କରିବା ପାଇଁ ଆପଣଙ୍କର ମଧ୍ୟ ସେଭଳି ଭାବରେ ବ୍ୟବସ୍ଥା ହେଇପାରିବ ନାହିଁ। ଆପଣ ମଧ୍ୟ କାମରେ ବ୍ୟସ୍ତ ରହିଯିବେ ଦିନ ସାରା, ହଉ ଆଉ କେତେବେଳେ ଦର୍ଶନ କରିବେ, ଏଭଳି ଭାବରେ ଦିନ ବିତିଯିବ, ରାତି ବିତିଯିବ, ବରଂ ଆପଣ ଦର୍ଶନ କରିପାରିବେ। ତାଙ୍କର ଆଜ୍ଞା ନହେଲେ କିଏ କ'ଣ ପାଇବ ଆଜ୍ଞା? ଯାହାଙ୍କୁ ବ୍ରହ୍ମା ବିଷ୍ଣୁ ମଧ୍ୟ ପାଇନଥିଲେ ତାଙ୍କୁ ସାଧାରଣ ମନୁଷ୍ୟ ବା କ'ଣ କରି ପାଇବେ? ସାଧାରଣ ରାବଣ ବା କ'ଣ ପାଇବ? ରାବଣ ପାଇଲେନି। ସେତେବେଳେ ରାବଣ କ'ଣ କଲେ ନା ଦେବଦେବ ମହାଦେବଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲେ। କିପରି ଭାବରେ ସ୍ତୁତି କଲେ ନା ବିଭିନ୍ନ ପ୍ରକାରର ତାଙ୍କର ସ୍ତୁତି ରଚନା କରିଛନ୍ତି। ସେ ସ୍ତୁତିକୁ ଗାନ କରିବାକୁ ଆରମ୍ଭ କଲେ। ଯେତେବେଳେ ଗାନ କରିବାକୁ ଆରମ୍ଭ କଲେ ଆଜ୍ଞା, ଦେବଦେବ ମହାଦେବ ଆଜ୍ଞା ସବୁଠାରୁ କମ୍ ସମୟରେ ପ୍ରଶମିତ ହୋଇଯାଆନ୍ତି, ସବୁଠାରୁ ଅଳ୍ପ ସମୟରେ ତାଙ୍କର ମଧ୍ୟ ସେ ଶାନ୍ତ ହୋଇଯାଆନ୍ତି। ଯେତେ ଶୀଘ୍ର କ୍ରୋଧ ହୁଅନ୍ତି ସେତେ ଶୀଘ୍ର ମଧ୍ୟ ଶାନ୍ତ ହୋଇଯାଆନ୍ତି। ସେଥିପାଇଁ ସେ ହେଉଛନ୍ତି କୋପେବର ତପେବର ମଧ୍ୟ। ଯେହେତୁ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ବ୍ରହ୍ମା ମୁରାରୀ ସୁରାଚିତ ଲିଙ୍ଗମ, ଏଭଳି ଭାବରେ ଅନେକ ପ୍ରକାରର ମଧ୍ୟ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କରିବା ପରେ ଧ୍ୟାନସ୍ଥ ହେଲେ ଯେତେବେଳେ ପାଇଲେ ନାହିଁ, ମନ୍ତ୍ର ଜପ କଲେ ଯେପରି ଭାବରେ ପାଇଲେ ନାହିଁ, ସେତେବେଳେ କ'ଣ କରିବେ ଆଉ? ସେତେବେଳେ ସ୍ତୁତି ଆରମ୍ଭ କଲେ। କାହିଁକିନା ସ୍ତୁତି ଦ୍ୱାରା ହିଁ, ସ୍ତବ ଦ୍ୱାରା ହିଁ ଦେବ ଦେବ ମହାଦେବଙ୍କୁ ପ୍ରଶମନ କରିହେବ, ଆଉ କିଛି ନଥାଏ। ସେତେବେଳେ ସ୍ତୁତି ସ୍ତବ ପାଠ କରିବାକୁ ଆରମ୍ଭ କଲେ। କାହିଁକିନା ଦେବଦେବ ମହାଦେବଙ୍କର ଅତି ପ୍ରିୟ ହେଉଛି ରୁଦ୍ରାଷ୍ଟକମ୍, ତା ସହିତ ରୁଦ୍ର ସୂକ୍ତ, ନୀଳସୂକ୍ତ, ଏ ସମସ୍ତ ପ୍ରକାର ଯାହାକୁ ଆରମ୍ଭ ହୋଇଛି ଅଷ୍ଟାଧ୍ୟାୟରେ ଦେଖିବେ, ପଞ୍ଚମ ଅଧ୍ୟାୟରେ, ସେଭଳି ଭାବରେ 16 ଅଧ୍ୟାୟରେ ଯେତେବେଳେ ଆପଣ ଦେଖିବେ ଯଜୁର୍ବେଦ କାଣୁଆ ଶାଖାରେ, ତା ଦେହରେ ମଧ୍ୟ 16 ନମ୍ବର ଅଧ୍ୟାୟରୁ ମହାପ୍ରଭୁଙ୍କର ସେଇଭଳି ଭାବରେ ନୀଳସୂକ୍ତ ଆରମ୍ଭ ହୋଇଛି। ସେ ନୀଳସୂକ୍ତ ଦ୍ୱାରା ତାଙ୍କର ହିଁ ବର୍ଣ୍ଣନା କରାଯାଇଛି, ତାଙ୍କୁ ପ୍ରଣାମ କରାଯାଇଛି ବାରମ୍ବାର। ସେତେବେଳେ ତା ଦେହରେ ମଧ୍ୟ ବର୍ଣ୍ଣନା କରାଯାଇଛି, ନମସ୍ତେ ରୁଦ୍ରମନ୍ୟବ ଉଦୋତୈଖବେ ନମଃ ବାହୁଭ୍ୟା ମୁଦତେ ନମଃ ଜାତେ ରୁଦ୍ର ଶିବ ତନୁରଘୋରା ପାପକାଶିନୀ ତୟାସ୍ତନୁଆ। ଏଭଳି ଭାବରେ ଶିବଙ୍କର ସମ୍ପୂର୍ଣ୍ଣ ଭାବରେ ମହିମା ସମ୍ପୂର୍ଣ୍ଣ ଭାବରେ ତା ଦେହରେ ବର୍ଣ୍ଣନା କରାଯାଇଛି। ନମୋ କିପରି ଭାବରେ କେଉଁଠାରେ ଦୁଇଟି ପ୍ରଣାମ କରାଯାଇଛି, କେଉଁଠାରେ ଗୋଟିଏ ପ୍ରଣାମ କରାଯାଇଛି, ନମୋ ନମଃ ଏଭଳି ଭାବରେ ମଧ୍ୟ ଉଚ୍ଚାରଣ କରାଯାଇଛି। ନମୋ ସଭାଭ୍ୟ, ସେ କେଉଁଠି ତାରେ କାନ୍ତି, କିପରି ଭାବରେ ଥାନ୍ତି, ସେଭଳି ଭାବରେ ନମୋ ସମ୍ଭବାୟ ଚ ମୟୋଦ୍ଭବାୟ ଚ ନମୋ ଶଙ୍କରାୟ ଚ ମୟସ୍କରାୟ ଚ ନମୋ ଶିବାୟ ଚ ଶିବତରାୟ ଚ ବୋଲି ମଧ୍ୟ ତାଙ୍କୁ ବର୍ଣ୍ଣନା କରାଯାଇଛି। ତା ସହିତ ଅଘୋରେଭ୍ୟ ଥଘୋରେଭ୍ୟ ଘୋର ଘୋରେତରେଭ୍ୟ ବା ତାକୁ ସେଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଅନେକ ପ୍ରକାର ବର୍ଣ୍ଣନା କରାଯାଇଛି। ସେଭଳି ଭାବରେ ସମସ୍ତ ପ୍ରକାରର ସ୍ତୋତ୍ରକୁ ପାଠ କରିବା ସହିତ ସୂକ୍ତକୁ ପାଠ କରିବା ପରେ ପରେ ଦେବଦେବ ମହାଦେବ ପ୍ରଶମନ ହେଲେ, ସ୍ୱୟଂ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ଦର୍ଶନ ଦେବା ପରେ ପରେ ସେ ମଧ୍ୟ ଲଙ୍କାଧିପତି ପୁନର୍ବାର ଗମନ କରିଥିଲେ। ସେଦିନଠାରୁ ଲଙ୍କାଧିପତି ମଧ୍ୟ ଘୋଷଣା କରିଥିଲେ ଯେ କି ସୋମବାରରେ ଯେ ଶିବଙ୍କୁ ଦର୍ଶନ କରିବ, ତାଙ୍କର ସମସ୍ତ ପ୍ରକାରର ତ୍ରିତାପ ବିନାଶ ହୋଇଯାଇଥାଏ। ସେଇଥିପାଇଁ ସ୍ୱତଃପୁତ ଭାବରେ ସୋମବାର ଦିନ ଶିବଙ୍କର ଭାବନା ସ୍ୱତଃପୁତ ଭାବରେ ଆସିଯାଇଥାଏ। କାହିଁକିନା ଆମର ପୂର୍ବଜମାନେ ବ୍ରାହ୍ମଣମାନଙ୍କର ଦ୍ୱାରା, କାହିଁକିନା ବର୍ଣ୍ଣାନମ ବ୍ରାହ୍ମଣ ଗୁରୁ, ସେ ବ୍ରାହ୍ମଣ ଯେହେତୁ ଶରୀରକୁ ଧାରଣ କରିଥିଲେ ରାବଣ, ସେବେଠାରୁ ପ୍ରଚାର କରିଥିଲେ ଯେ କି ଆପଣ ଯେଉଁଦିନ ଦର୍ଶନ କରନ୍ତୁ, କିନ୍ତୁ ସୋମବାରରେ ଦର୍ଶନ କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସେ ସବୁ ବାରରେ ଦର୍ଶନ ଆଉ ସୋମବାରରେ ଦର୍ଶନ କୁହାଯାଇଛି। ସବୁଦିନ ଆପଣ ଦର୍ଶନ କରୁଥିବେ, ଯଦି ସୋମବାର ଦର୍ଶନ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେ ସୋମବାରର ଦର୍ଶନର ଫଳ ସବୁଦିନର ଫଳ ଅପେକ୍ଷା ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଥିବ ନା। କାହିଁକିନା ଆପଣ ସବୁଦିନ ଯାଉଥିବେ ଜଣଙ୍କ ଘରକୁ, ଜଣଙ୍କ ତାହାଙ୍କର ବିଶେଷ ମୁହୂର୍ତ୍ତରେ ଆପଣ ଯାଇ ପହଞ୍ଚିବେ, ସେ କେତେ ଆନନ୍ଦିତ ହେବେନି? ସେ ଯେହେତୁ ବିଶେଷ ମୁହୂର୍ତ୍ତ, ବିଶେଷ ବାର, ବିଶେଷ ତିଥି ସେଭଳି ଭାବରେ ରହିଛି ଆଜ୍ଞା। ଯେପରି ଭାବରେ ଚତୁର୍ଦ୍ଦଶୀ, ଆଜି ତ ଅମାବାସ୍ୟା ଆଜ୍ଞା, ଅମାବାସ୍ୟା ତା ସହିତ ସୋମବାର ଆଜ୍ଞା। ଇଏ କିପରି ଭାବରେ ଅମାବାସ୍ୟା ହେଉଛି ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ନାହିଁ, କାହିଁକିନା ଚନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଏ ଅନ୍ଧକାର କାଳିମା ଘାରି ଦେଇଥାଏ। ସେହି ସମୟରେ ମହାପ୍ରଭୁଙ୍କୁ ପୁଣି ଦର୍ଶନ, ଯେ କି ଦେବଦେବ ମହାଦେବଙ୍କର ଦର୍ଶନ, ଇଏ ସ୍ୱତନ୍ତ୍ର ଭାବରେ ଆମ ଭିତରେ କାଳିମା ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇ ସେଭଳି ଭାବରେ ଆଲୋକରା ପ୍ରଦାନ କରନ୍ତି। ସେଥିପାଇଁ ତ ତାଙ୍କୁ ବର୍ଣ୍ଣନା କରାଯାଇଛି, ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ। ସେ ହେଉଛନ୍ତି ଚୈତନ୍ୟ ରୂପକ। ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସରମ ସର ସରମ ସାରମ ସରମ ବାସରମ ମାୟା ଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସାବମ ସମ୍ଭବମ। ସଦାଶିବ ସଦାସର୍ବଦା କ'ଣ କରନ୍ତି ନା ସମସ୍ତ ପ୍ରକାରର ମାୟାକୁ କାଟି ଦିଅନ୍ତି। ଇଏ ମାୟାକୁ ଯେପର୍ଯ୍ୟନ୍ତ କଟି ନଥିବ, ସେ ପର୍ଯ୍ୟନ୍ତ ବିଷ୍ଣୁଙ୍କର ଦର୍ଶନ ଆପଣ ପାଇପାରିବେ ନାହିଁ। ସେଥିପାଇଁ ମାୟା କାଟିବା ପାଇଁ, ଭକ୍ତି ଜାଗ୍ରତ କରିବା ପାଇଁ ଆପଣ ପ୍ରଥମେ ଦେବଦେବ ମହାଦେବଙ୍କୁ ଚିନ୍ତନ ନିଶ୍ଚିତ ଭାବରେ କରିବା ଦରକାର। ସେଥିପାଇଁ ସୋମବାରରେ ଦେବଦେବ ମହାଦେବଙ୍କର ଦର୍ଶନ କରନ୍ତୁ, ତା ସହିତ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ଆଉ ଗୋଟିଏ କଥା ରହିଛି ଆଜ୍ଞା, ଯେ କି ଶିବଙ୍କର ନାମକୁ ଯେତେବେଳେ ସ୍ମରଣ କରନ୍ତି ସେତେବେଳେ ପଞ୍ଚାକ୍ଷର ଆଜ୍ଞା, ଏ ପଞ୍ଚ ଅକ୍ଷର ମହାପ୍ରଭୁଙ୍କର କିଏ ପଞ୍ଚାନନ ବୋଲି କୁହାଯାଇଥାଏ। ଚତୁରୁ ହେଉଛନ୍ତି ଚାରୋଟି ମୁଣ୍ଡ ହେଉଛି କାହାର ନା ବ୍ରହ୍ମାଙ୍କର। ସେଭଳି ଭାବରେ ତ୍ରିମୁଣ୍ଡ ହେଉଛନ୍ତି ଦତ୍ତାତ୍ରେୟଙ୍କର। ସେଭଳି ଭାବରେ ଦ୍ୱିଭୁଜ ମଧ୍ୟ ଅଛନ୍ତି, ଏକଭୁଜ ମଧ୍ୟ ଅଛନ୍ତି, ଏକ ବା ଏକ ମୁଣ୍ଡଧାରୀ। ସେଭଳି ଭାବରେ ଇଏ ହେଉଛନ୍ତି ତ୍ରିନେତ୍ର। ଯେପରି ଭାବରେ ତ୍ରିନେତ୍ରକୁ ଧାରଣ କରିଛନ୍ତି, ଏଙ୍କର ମୁଖଟି କେତେବେଳେ ନା ପାଞ୍ଚଟି ମୁଖ। ଏ ପାଞ୍ଚ ମୁଖ, ସେଥିପାଇଁ ୟାଙ୍କର ନାମ ପଞ୍ଚାନନ। ଇଏ ଆପଣଙ୍କର ଆସୁଥିବା ଏ ପଞ୍ଚ ପ୍ରକାର ଆସିଥାଏ, କାହିଁକି ନା ଆମକୁ କିଛି ଯେଉଁ ବିପତ୍ତି ଆସେ, ଇଏ ହେଉଛି ପାଞ୍ଚଭୂତରେ ବିପତ୍ତି ଆଜ୍ଞା। ଯେପରି ଭାବରେ ବାୟୁତତ୍ତ୍ୱ, ଜଳତତ୍ତ୍ୱ, ମାଟି ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଆକାଶ ତତ୍ତ୍ୱ, ଇଏ ସମସ୍ତ ପ୍ରକାରର ତତ୍ତ୍ୱର କଥା ଆଜ୍ଞା କୁହାଯାଇଛି। ଇଏ ସମସ୍ତ ପ୍ରକାର ତତ୍ତ୍ୱକୁ ଯିଏ ଉଦ୍ଧାର କରିଦିଅନ୍ତି, ଇଏ ତତ୍ତ୍ୱରୁ ଯିଏ ଆପଣମାନଙ୍କୁ ଉଦ୍ଧାର କରନ୍ତି, ସେ ହେଉଛନ୍ତି ପଞ୍ଚାନନ। ସେଥିପାଇଁ ଗୋଟିଏ ଗୋଟିଏ ମୁଖରେ ଗୋଟିଏ ଗୋଟିଏ ବିପତ୍ତିକୁ ଦାର ସମ୍ପୂର୍ଣ୍ଣ ଭାବେ। ଆମକୁ ଯେତେବେଳେ ବିପତ୍ତି ଆସିଥାଏ, ଭୂମି ଆପଣ ଚାଲୁଥିବେ ବାଟରେ, କେତେବେଳେ ଦୁର୍ଘଟଣା ହୁଏ, ଇଏ ଭୂମିଜତ ଜଳ ଯେପରି ଭାବରେ ଆପଣ ଜଳରେ କିଛି କରୁଥିବେ, ନହେଲେ ଭିତରେ ମଧ୍ୟ ଆମର ଜଳ ସଙ୍କଟ ହେଲେ ମଧ୍ୟ ଜଳର ବିଭିନ୍ନ ପ୍ରକାର ହେଲେ ସିଏ ମଧ୍ୟ ପ୍ରଶମନ କରିଦିଅନ୍ତି। ସିଏ ହିଁ ତାଙ୍କୁ ଡାକିଲେ ସେ ସମସ୍ତ ପ୍ରକାର ରୋଗ ମଧ୍ୟ ଏଇଭଳି ଭାବରେ ଆସିଥାଏ। ରୋଗ ତିନି ପ୍ରକାର ଆଜ୍ଞା, କଫ, ବାତ, ପିତ୍ତ, ଇଏ ତିନି ପ୍ରକାର। ତିନି ପ୍ରକାରରେ ବିଭିନ୍ନ ପ୍ରକାର ମଧ୍ୟ ଆପଣଙ୍କୁ ବାୟୁଜନିତ ରୋଗ ମଧ୍ୟ ଆସିଥାଏ, ଯେପରି ଭାବରେ ସଂକ୍ରମଣ ରୋଗ ଯାହାକୁ କୁହାଯାଇଥାଏ। ଯାହାଙ୍କୁ ଚିନ୍ତନ କରିଦେଲେ, ଯାହାଙ୍କର ବିଲ୍ୱପତ୍ରକୁ ସମ୍ପୂର୍ଣ୍ଣ ଭାବରେ ପାନ କଲେ, ଇଏ ସମସ୍ତ ବାୟୁ ପ୍ରକାର ବାୟୁଜନିତ ରୋଗ ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ସେଭଳି ଭାବରେ ଅଗ୍ନି ତତ୍ତ୍ୱରେ ଦେଖିବାକୁ ଗଲେ, ଅଗ୍ନି ତତ୍ତ୍ୱରେ ମଧ୍ୟ ଯାହାଙ୍କୁ ଶାନ୍ତ କରିବା ପାଇଁ ମଧ୍ୟ ସଦାସର୍ବଦା ସମସ୍ତେ ଚିନ୍ତା କରନ୍ତି, ତାଙ୍କୁ ଚିନ୍ତନ କରିଦେଲେ ଅଗ୍ନି ମଧ୍ୟ, କାହିଁକି ନା ସେ ହେଉଛନ୍ତି ସଦାସର୍ବଦା ସମସ୍ତଙ୍କର ଭିତରେ ବିରାଜମାନ କରିଛନ୍ତି। ସେଭଳି ଭାବରେ ଆପଣ ତ ଦେଖୁଛନ୍ତି ପତିତ ପାବନଙ୍କର ବେଶଶୃଙ୍ଗାର ସରିଲାଣି, ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ଭୋଗ ନୈବେଦ୍ୟ ଚାଲିଛି। ଭୋଗ ନୈବେଦ୍ୟ ମଧ୍ୟ ଟେକାଯାଉଛି, ଭୋଗ ନୈବେଦ୍ୟ ସମର୍ପଣ କରାଯାଉଛି। ବୀକ୍ଷଣ ଆଦି ସଂସ୍କୃତି କରାଯାଇ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ପରେ ପରେ ଆଳତି ହୋଇଥାଏ। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେ ଆଳତିର ଦର୍ଶନ ସହିତ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଇଏ ଆଳତି ସରିସାରିଲା ପରେ ପୁଣି ମହାପ୍ରଭୁଙ୍କର ସେଇ କଥାକୁ, ଶିବ ତତ୍ତ୍ୱକୁ କଥାକୁ ମଧ୍ୟ ପୁନର୍ବାର ଶ୍ରବଣ କରିବା।